ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଉ welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଏବେ ଆମ ପାଖରେ ଅଛି ହର୍ନେଟ୍ 160 ଆର୍। ତ ଏଥିରେ ସିଟ୍ ଲକ୍ଟି ଖୋଲୁନି, ଚାବି ହଜିଯାଇଛି। ସିଟ୍ ଲକ୍ର ଅବସ୍ଥା ବି ଏମିତି କରିଦେଇଛନ୍ତି, ଫିର୍ ବି ଖୋଲୁନି। ତ ୟାକୁ ଆଜି ଅତି ସହଜ ଉପାୟରେ ଖୋଲିବା। ତ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଚାଲନ୍ତୁ ୟାର ସିଟ୍ ଲକ୍କୁ ଖୋଲିବା। ଫାଷ୍ଟ ଦୁଇ ସାଇଡ଼ର ଦୁଇଟି ସ୍କ୍ରୁକୁ ଖୋଲିବା, ଷ୍ଟାର ସ୍କ୍ରୁକୁ। ୟାକୁ ଖୋଲି ଦେଇଛେ। ଏବେ କଭରକୁ ଟାଣିବା ତ ଇଜିଲି ଖୋଲିଯିବ। ଏବେ ଭିତରେ ଦୁଇଟି ଯେଉଁ 10 ନମ୍ବର ବୋଲ୍ଟ ଅଛି, ଏଇ 10 ନମ୍ବର ବୋଲ୍ଟ ଦୁଇଟିକୁ ଖୋଲିବା ପାଇଁ ପଡ଼ିବ। ଇଏ ବୋଲ୍ଟକୁ ମୁଁ ଲୁଜ୍ କରିଦେଇଛି, ଇଏ ଖୋଲିଗଲା। ଏ ଦୁଇଟି ବୋଲ୍ଟକୁ ଖୋଲିଲା ପରେ ଦୁଇ ସାଇଡ଼୍ ଦୁଇଟି ଷ୍ଟାରର ସ୍କ୍ରୁ ଅଛି, ଇଏ ରହିଲା। ଫୋକସ୍ ହେଉନି ଠିକ୍ସେ। ଏଇ ଦୁଇଟି ସ୍କ୍ରୁକୁ ବି ପୁରା ଖୋଲିବା ପାଇଁ ପଡ଼ିବ। ତ ବ୍ୟାକଲାଇଟ୍ ଇଜି ହିଁ ବାହାରିଯିବ ବାହାରକୁ। ଏପଟେ ଖୋଲିଦେଲେ।
ରାତି ମୁଁ ସୁଇଚ୍ ଅଫ୍ ହୁଏ। ରାତି 3ଟା ବେଳେ ଆଇଲା ଗୋଟେ ମୋଟରସାଇକେଲରେ, ସେ ଘର ପାଖରେ କି ବାହାର ଗୋଳୁ ଗଲା, ପୁରା ବ୍ଲଡ଼ ଫ୍ଲଡ଼ ହେଇକି କୁଆଡ଼େ ଉଡ଼ିଗଲା ଯେ ଦେଖାଯାଉଥିଲା।
ଏବେ ରାଇଟ୍ ସାଇଡ଼୍ର ସ୍କ୍ରୁକୁ ଖୋଲିବା। ତ ଇଏ ଖୋଲିଗଲା। ଏବେ ବ୍ୟାକଲାଇଟ୍କୁ ପଛାକୁ ଟାଣିବା, ବ୍ୟାକଲାଇଟ୍ ଇଜିଲି ବାହାରିଗଲା। ଏବେ ଏଇ 10 ନମ୍ବର ବୋଲ୍ଟକୁ ଖୋଲିବା।
ଗୋଟେ ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ିବି ତ ଏଇଟା ଟିକେ ଯାକ ତ ମଡ଼ଗାର୍ଡ଼ଟା ତଳକୁ ଯାକ ଟିକେ।
ଆଉ ଏଇ ଜାଗାରୁ ସିଟ୍ ଲକ୍ଟି ପୁରା କ୍ଲିଅର ଦେଖାଯାଉଛି। ଇଏ ରହିଲା। ୟାର ଲକ୍କୁ ପ୍ରେସ୍ କରିବା ତ ଇଜି ହିଁ ଖୋଲିଯିବ। ତ ଇଏ ଲକ୍କୁ ପ୍ରେସ୍ କଲେ ଏପଟେ ସିଟ୍ ଖୋଲି ଯାଇଛି।
ଦେଖ।
ତ ଇଏ ଥିଲା ସିଟ୍ ଖୋଲିବାର ପ୍ରୋସେସ୍। ଇଏ ରହିଲା ଲକ୍ଟି, ଇଏ ଯେଉଁ ଜାଗାରେ ତାରଟି ଲାଗିଛି। ଓକେ, ଆଉ ଏବେ ନୂଆ ସିଟ୍ ଲକ୍କୁ ଲଗେଇ ଦେଇଛେ। ଆଉ ଇଏ ଏବେ ପରଫେକ୍ଟ କାମ କରୁଛି। ଚାଲନ୍ତୁ ଏବେ ବ୍ୟାକଲାଇଟ୍କୁ ଲଗେଇଦେବା। ବେଶୀ କିଛି ପ୍ରୋସେସ୍ ନାହିଁ, ଖାଲି ବ୍ୟାକଲାଇଟ୍କୁ ଖୋଲିବାର ଅଛି ବାସ୍। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ନିହାତି ମୋତେ ଦରକାର, ଯେଉଁଥିପାଇଁ କି ମୁଁ ଆଗକୁ ୟାଠୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ସାହସ କରିପାରିବି। ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।